ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ବ୍ଲଗ୍କୁ ବେଶୀ ଲମ୍ବା କରୁନି। ନନ୍ଦ ଫ୍ୟାମିଲି ବ୍ଲଗ୍ 1 2 3କୁ ସ୍ୱାଗତ।
ନା ସାଙ୍ଗମାନେ, ମା ଏଇଠି ଚା ପିଉଛି ଆଉ ମୁଁ ତାକୁ ଭିଡ଼ିଓ କରିଦେଉଛି।
ତୁ ପଢ଼ି ସାରିଲୁ ନା?
ହଁ, ପଢ଼ିବି ଆଉ ଟିକେ।
ପଢ଼ି ସାରିକି ଗାଧୋଇ ପଡ଼ିବୁ। ଆଁ।
ହଁ।
ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଚୁନା ମାଛ ବେସର ଭଜା ହବ। ଏଇନା ଦେଇକି ତାକୁ ସୋରିଷ ଫୋରିଷ ଦେଇକି ଗୋଳେଇ ଦେବା, ଭଲ ବାସ୍ନା ହେଇଯିବ। ଛୋଟିଆ ଛୋଟିଆ ବିଲାତି କାଟିକି ପକଉଛି, ବେଶୀ ଦେବାନି। ଏ ସୋରିଷ ବଟା ହେଇକି ଅଛି, ଏ ଧନିଆ ପତ୍ର ଦିଆଯିବ। ଏଠି ସବୁ ଲଙ୍କା ଗୁଣ୍ଡି, ହଳଦୀ ଗୁଣ୍ଡି ସବୁ ଦେବା। ଆମେ ବିଲାତି କାଟିକି ପକେଇଲେ ଚୁନା ମାଛରେ। ତାପରେ ଏଇନା ତେଲ ଟିକେ ଦେବା, ଟିକେ ତାପରେ ଆମେ ସୋରିଷ ପକେଇବା। ଲୁଣ ଦେବା, ଲୁଣ, ହଳଦୀ, ଜିରା ଗୁଣ୍ଡି। ଏ ଲଙ୍କାଟା ପରେ କାଟିକି ପକେଇବା। ଏ ଧନିଆ ପତ୍ର, ତାକୁ ଗୋଳେଇ ଦେବା। ୟାକୁ ଗୋଳେଇ ଦେଇକି 10 ମିନିଟ୍ ଘୋଡ଼େଇ ଦେଇକି ରଖିଦେବା, ତାପରେ ଭାଜିବା। ମାଛକୁ ଗୋଳା ସରିଲା, ଏଇନା ତାକୁ ଢାଙ୍କି ଦେବା। ଢାଙ୍କି ଦେଇକି ତାକୁ ରଖିଦେବା। ଏଇନା ପ୍ରଥମେ ତେଲ ପକେଇବା। ହାଇ ଫ୍ଲେମ୍ରେ ଗରମ କରିବା। ତାପରେ ଲଙ୍କାକୁ ଟିକେ ପକେଇଦେବା। ତେଲଟା ତାତିଗଲେ ପକେଇବା। କାଟ ଗରମ। ତେଲଟା ଗରମ ହେଲେ ହାଲୁକା କି ଚୁନା ମାଛଟାକୁ ପକେଇବା।
ଚୁଟିବ କି?
ତେଲ ଗରମ ହେଇଗଲାଣି, ପକେଇଦେବା।
ଲାଗିବୁନି। ଚୁଟକୁନି ତ?
ନା।
ଯିବି ପାଖକୁ।
ଆସେ। ୟାକୁ ନା ଆଉ ହାତ ମାରିବାନି, 3 ମିନିଟ୍ ଯାକ ରଖିବା। 3 ମିନିଟ୍ ହେଇସାରିଲା ପରେ ତାକୁ ନଉଟେଇ ଦେବା। ସାଙ୍ଗମାନେ, ଚୁନା ମାଛକୁ ନଉଟେଇ ଦେଲୁ। ଭାତରେ ବିଲାତି ଚକଟା ଆଉ ଚୁନା ମାଛଟା ବହୁତ ଟେଷ୍ଟ ଲାଗେ, ଜାଣିଛ ନା? ତମେ ତ ଖାଇସାରିଛ ନା?
ତୁମେ ଖାଅ।
ତମେ ତ ଖାଇଦେଇଛ, ଆମକୁ ଡାକିନ।
ହୁଁ, ଠିକ ଅଛି।
ଚୁନା ମାଛଟା ଭଲ ଲାଗୁଥିଲା ନା?
ହଁ।
ହେଁ, ତମେ ତ ବିଲାତି ଖାଇବନି ଆଉ।
କାକୁଡ଼ି ଖାଇବୁ।